ନମ୍ବର ୱାର୍ଡ଼ ପାଟଣାଗଡ଼ ଏନ୍ଏସିର ଦୀର୍ଘ ଦିନ ହେଲା ସେଟା ଡ୍ରେନ୍ କାମ ଲାଗି 1 କୋଟି 20 ଲକ୍ଷର ଟେଣ୍ଡର ହେଇଥିଲା। ଆଉ ଆଜି ଡେଟ୍ରେ ଅଗଷ୍ଟ 10ରେ ବି ସେଥିର ପ୍ରାୟ 30-40% କାମ ଗୁଡ଼ାକ ବାକି ଅଛି। ଆଉ ଏବେ ଯେନ୍ଟା କାମ ହେଉଛି, ଏନ୍ତା ଏଣ୍ଡେଞ୍ଜର କଣ୍ଡିସନରେ ଅଛି ଯେ 3-4 ଦିନ ତଳେ ଗୋଟେ ଛୁଆଟେ ସାଇକେଲରେ ଯାଉଥିଲା ଆଉ ପଡ଼ିଗଲା। ଭାଗ୍ୟ ଭଲ, ସାଇକେଲରେ ଥିଲା ବୋଲି ଛିଟକିକିରି ଭିତରେ ପଡ଼ିଲା, ନେହେଲେ ସେନେ ସେ ଗୁଜିଆ ଯେନ୍ ରଡ଼୍ ମାନେ ବାହାରିଛେ, ସେନେ ଘୁସି ହେଇଥିତା ବୋଲେ ତାର ଜୀବନ ଯାଇଥିତା। ଆଉ ଅତି କମ୍ରେ 20,000 ଲୋକ ସେନେ ଏଫେକ୍ଟେଡ଼ ହେଉଛନ୍। ଆଉ ଏଥିରେ ଯେତେବେଳେ ଟେଣ୍ଡର ଦଉଛନ୍ ଠିକାଦାର ଆଉ ଆମର ଯେନ୍ ପ୍ରଶାସନିକ ଅଧିକାରୀ ହେଲା କି ଆମର ଯେନ୍ ଇଓ ଟେଣ୍ଡର ଦେଲେ, ତାର ଗୋଟେ ସମୟ ସୀମା ରହିବା କଥା। ଡ୍ରେନ୍ କାମ ପାର୍ଟିକୁଲାରଲି ବର୍ଷା ଆରମ୍ଭ ହେବା ପୂର୍ବରୁ ସରବା କଥା। ଇ କାମଟା ଖରାଦିନୁ ଆରମ୍ଭ ହେଲା, ସେମାନଙ୍କର ଗୋଟେ ଟାର୍ଗେଟଟେ ରହିବା କଥା। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସେମାନେ ନାଇଁ ସାରବାର୍। ଆଉ ସେନେ ସେ ଜାଗାକେ ଯେନ୍ଟା ଯାଉଛେ, ସେଟା ଏତେ 10ରୁ 12 ଫୁଟ ଡେପ୍ଥ ଅଛେ, 7-8 ଫୁଟ ଉଷାର ଅଛେ, ଛଡ଼ ଗୁଡ଼ାକ ଲାଗିଛେ, ଏଣ୍ଡେଞ୍ଜର କଣ୍ଡିସନରେ ଅଛେ, ସେଫ୍ଟି ମେଜର କିଛି ନାଇଁନ। ତ ସେନେ ଯେନ୍ ଲୋକମାନେ ଚାଲୁଛନ୍, ଯାଉଛନ୍, ଆସୁଛନ୍, ଆଉ ବର୍ଷା ମାସରେ ସେ ଡ୍ରେନ୍ ପାଣି ଗୁଡ଼ାକ ଏତେ ହେଉଛେ, ବ୍ଲକ୍ ହେଇଯାଉଛେ ଯେ ଲୋକଙ୍କର ଘରକେ ପାଣି ସମୁଛେ। ଆଉ ସେ ପାଖେ ଆଖେ ଯେତେ ଦୋକାନ ଘର ଅଛନ୍, ସେମାନେ ବି ଏଫେକ୍ଟେଡ଼ ହେଉଛନ୍, ତାଙ୍କର ଦୋକାନ ବଜାର ବି ବନ୍ଦ ହେଉଛେ, ଚାଲବାରଟା ବି ବନ୍ଦ ହେଉଛେ। ତ ଇନେ କେନେ କେନେ ଆପଣଙ୍କର ଗୋଟେ ପବ୍ଲିକ୍ ନୁଇସାନ୍ସ ଯେନ୍ଟା ହେଉଛେ, ଆମେ ଆଜି ଏଫଆଇଆର୍ ଦେଲୁ ଯେ ଗୋଟେ ତମେ ଟେଣ୍ଡର ଯେତେବେଲେ ଦଉଛ, ଠିକାଦାର ମନମାନି ନେଇ କରିପାରେ, ତାର ଗୋଟେ ଟାଇମ୍ ଲିମିଟ୍ ରହେସି, ସେହି ଟାଇମ୍ ଭିତରେ ସାରବା କଥା। ଆଉ ଡ୍ରେନ୍ କାମ ପାର୍ଟିକୁଲାରଲି ତମେ ଯଦି ସହରୀକରଣ କରବାର୍ ଲାଗି ଚାହୁଁଛ, ଡ୍ରେନେଜ୍ କରବାର୍ ଲାଗି ଚାହୁଁଛ, ଆଉ ବର୍ଷା ମାସରେ ଡ୍ରେନ୍କେ ଯଦି ଖୋଲା ରଖବ, ଡ୍ରେନ୍ର ଆହୁରି ଯଦି ହେନ୍ତା ତ ଖାଲି ଥିଲା ରୋଡ଼ ବୋଇଲେ ଗୋଟେ ପ୍ରକାର ଠିକ୍ ଥିଲା। ଇ ପ୍ରକାର କରିଦେବାର ଦ୍ୱାରା ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛେ, ବେପାର ବଣିଜ ହେଉଛେ, ଲୋକର ଯାତାୟାତଟା ଇଏ ହେଉଛେ। ତେଣୁକରି ଇଓଙ୍କ ନାଁରେ ଆଜି ଏସ୍ଡିପିଓଙ୍କୁ ଆମେ ଲିଖିତ ଅଭିଯୋଗ କଲୁ, ଏଫଆଇଆର୍ ଦେଲୁ ଇନେ। ଆଉ ବର୍ତ୍ତମାନ ଯାଉଛୁଁ ଆଉ ସବ୍ କଲେକ୍ଟରଙ୍କ ପାଖରେ 133 CrPC, 152 ବିଏନ୍ଏସ୍ଏସ୍ରେ ତାଙ୍କ ନାଁରେ ଆମେ ପବ୍ଲିକ୍ ନୁଇସାନ୍ସ ଲାଗି କେସ୍ କର୍ମୁ। ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସି ନାଁରେ କର୍ମୁ, କାହିଁକି ନା ଆମେ କାହାକେ ଠିକା ଦେଲେ, କାଣା କରିଦେଲେ, ଏକାଉଣ୍ଟେବିଲିଟିଟା ହେଉଛେ ଏକ୍ଜିକ୍ୟୁଟିଭ୍ ଅଫିସରର। ସେ ଜଣେ ଯଦି ଟେଣ୍ଡର ଜଣେ ଠିକାଦାରଙ୍କୁ ଦେଲେ, ତାଙ୍କର ଡ୍ୟୁଟି ହେଉଛେ ତାଙ୍କର ଯେନ୍ ସବଅର୍ଡ଼ିନେଟ୍ ମାନେ ଅଛନ୍, ମାନେ ଜେଇ ଅଛନ୍, ଏଇ ଅଛନ୍, ସେମାନଙ୍କୁ ନେଇକରି ସୁପରଭାଇଜ୍ କରିକିରି ଇନ୍ ଟାଇମ୍ରେ ସେଟା କରବା କଥା। ଖାଲି ଠିକା ଦେଇ ଦେଇକିରି ଚୁପ୍ ପଡ଼ିକିରି ବସିଗଲେ ନେଇ ହୁଏ। ଆମେ ଆଗରୁ ନୋଟିସ୍ ଦେଇଥିଲୁ, ଆଉ ଏବେକା ଆମେ ଦେଖିଲୁ ଯେ ସେଟା କାମ ଏବେ କରୁଛନ୍, ଆମେ କହିଲା ପରେ କରୁଛନ୍। ଆଉ କାଦୋପଡ଼ା ପାର୍ଟିକୁଲାରଲି ସେନ ଯେନ୍ ଲୋକମାନେ ଅଛନ୍, ନୀତି ନିୟମ କଥା ନେଇ ଜାଣବାର୍, ସେଥିର୍ଲାଗି ସେମାନେ ଚୁପ୍ ଅଛନ୍। ରାତିର୍ 12 ବଜେ ଫୋନ୍ କରୁଛନ୍, ଆମର୍ ଘରମାନକେ ପାଏନ୍ ପଶଲା ବୋଲିକିରି। ତ ତେଣୁକରି ଆମେ ଏଇଟା ଯେହେତୁ ଇଟା ପବ୍ଲିକ୍ ନୁଇସେନ୍ସ ହେ, ଲୋକଙ୍କର ଧନଜୀବନ ଉପରେ କ୍ଷତି ହେବାର ଚାନ୍ସ ଅଛେ, ତେଣୁକରି ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସିଙ୍କ ନାଁରେ ଆମେ ଏଫଆଇଆର୍ ଦେଲୁ। ଆଉ ଯାଇକରି 133 CrPC, 152 ବିଏନ୍ଏସ୍ଏସ୍ରେ ଆମେ କେସ୍ କର୍ମୁ।
ନାଇଁ, ଦେଖନ୍ତୁ, କାଦୋପଡ଼ା ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ତାର ଉପରେ ଆମେ ତତ୍ପର ଅଛୁ। ତ ଯେଉଁଟା କିଛି ଦିନ ଆଗରୁ ବନ୍ଦ ପଡ଼ିଥିଲା, ଏବେ ପୁଣି ସେଇଟା ରିଜ୍ୟୁମ୍ ହେଲାଣି, କାମଟା ପୁଣି ଚାଲିଛି। ତ ଅନ୍ the basis of ଏଫଆଇଆର୍ଟା ଉପରେ ମୁଁ କିଛି ତାର ଉପରେ ଟିପ୍ପଣୀ ଦେବିନି। ସେଇଟା ଯାହା ଇନଭେଷ୍ଟିଗେସନ୍ ହେବ, ସେ ଉପରେ ଯାହା ନିଷ୍ପତ୍ତି ବାହାରିବ, ସେଇଟା ଅଲଗା କଥା। ବଟ୍ ଡେଭଲପମେଣ୍ଟ କାମ ପାଇଁ ଆମେ ଆପଣଙ୍କୁ ଆଶ୍ୱସ୍ତି ଦେଉଛୁ ଯେ ଯେଉଁ ପ୍ରୋଜେକ୍ଟଟା ହେଇଛି, ସେଇଟା ନିଶ୍ଚିତ ଭାବରେ କାମ ଆଗକୁ ବଢ଼ିବ, ଯେଉଁଥିରେ କି ଲୋକମାନଙ୍କର ସ୍ୱାର୍ଥ ଯେମିତି ସାଧିତ ହେବ, ସେମାନେ ତାଙ୍କ ସୁବିଧା ପାଇପାରିବେ, ତା ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେଇଛୁ।